ଉଦ୍ଦେଶ୍ୟ ମହତ ରଖିଲେ କେବଳ ହେବନାହିଁ, ସେହି ଅନୁଯାୟୀ କାମ କରିବାକୁ ପଡ଼ିବ। ନହେଲେ ଖୋଳପା ଚକ୍ ଚକ୍, ଭିତରେ ଫମ୍ପା ହୋଇଯିବ, ଯାହା ପୁରୀର ପାନୀୟଜଳ ପ୍ରକଳ୍ପରୁ ସ୍ପଷ୍ଟ ହେଉଛି। ପୁରୀରେ ନବୀନ ସରକାର ଆରମ୍ଭ କରିଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଅର୍ଥାତ୍ ଲୋକେ ସିଧାସଳଖ ଟ୍ୟାପ୍ରୁ ପାଣି ନେଇ ପିଇବେ। ଏହା ଏକ ବିଶ୍ୱସ୍ତରୀୟ ବ୍ୟବସ୍ଥା ବୋଲି ସରକାର ପ୍ରଚାର କଲେ। ତତ୍କାଳୀନ ପାନୀୟଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ବଡ଼ଦାଣ୍ଡରେ ଏହି ବ୍ୟବସ୍ଥାକୁ ଶୁଭାରମ୍ଭ କରି ଏହା ଏଭଳି ପ୍ରଥମ ବ୍ୟବସ୍ଥା ବୋଲି କହିଥିଲେ। ସମସ୍ତେ ବି ମାନିଲେ, ଖୁସି ବି ହେଲେ। ଯାହା ହେଉ, ନବୀନ ସରକାର ଏକ ମହତ କାମ କରିଛନ୍ତି, ଏହା ରାଜ୍ୟର ଉଦାହରଣ ହେବ ବୋଲି କହିଲେ। ତାକୁ ବି ମାନିଗଲେ ଲୋକେ। ସେତେବେଳେ ସବୁଠୁ ଅଧିକ ଭାଷଣ ମାରିଥିଲେ ବିଭାଗୀୟ ମନ୍ତ୍ରୀ। ମହତ ଉଦ୍ଦେଶ୍ୟରେ ହୋଇଥିବା କାମ ପାଇଁ ଉପଯୁକ୍ତ ପ୍ରସ୍ତୁତି କରିନଥିଲେ ଅଫିସରମାନେ। ଉପର ଠାଉରିଆ କାମ କରିଦେଲେ, ଖୋଳ ଚକଚକ କରିଦେଲେ, ଭିତରେ ପୁରା ଫମ୍ପା। ଅର୍ଥାତ୍ ଟ୍ୟାପ୍ ତ ନୂଆ କରିଦେଲେ, ମାତ୍ର ଟ୍ୟାପ୍ ପର୍ଯ୍ୟନ୍ତ ପାଣି ପହଞ୍ଚାଉଥିବା ପାଇପ୍ ଥିଲା ବହୁ ବର୍ଷର ପୁରୁଣା। ବାସ୍, କିଛି ଦିନ ଚାଲିଲା ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ତାପରେ ଅସ୍ୱଚ୍ଛ ପାଣି ଆସିଲା। ପିଇବା ତ ଦୂରର କଥା, ପର୍ଯ୍ୟଟକ ବା ଭକ୍ତ ହାତ ଧୋଇବାକୁ ଡରିଲେ। ଅନେକ ସ୍ଥାନରେ ଅଚଳ ହୋଇଗଲା ବ୍ୟବସ୍ଥା। ସେତିକିରେ କଥା ସରିଲା ନାହିଁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଫସର ଫାଟିଲା। ପାଣି ଯୋଗାଣ ପାଇପ୍ ବ୍ୟବସ୍ଥା ଠିକ୍ କରାଯାଇନଥିଲା। ଅନେକ ସ୍ଥାନରେ ଡ୍ରେନେଜ୍ ବା ସ୍ୱେରେଜ ନଳାରେ ପାଣି ପାଇପ୍ ଯାଇଛି। ବହୁ ପୁରୁଣା ହୋଇଥିବାରୁ ପାଇପ୍ ଲିକ୍ ହୋଇ ସେଥିରେ ବର୍ଜ୍ୟ ବା ମଇଳା ପାଣି ମିଶୁଛି। ଫଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ହୋଇଗଲା ଡ୍ରିଙ୍କ ଟୁ ଡେଥ୍। ଅର୍ଥାତ୍ ଯେଉଁ ପ୍ରଦୂଷିତ ପାଣି ସରକାର ଯୋଗାଇଲେ, ତାହା ହଇଜା ସୃଷ୍ଟି କଲା। ଶହ ଶହ ହଇଜା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କର ଜୀବନ ଗଲାଣି, ଯାହା ସରକାରଙ୍କ ମହତ୍ତ୍ୱ ଉଦ୍ଦେଶ୍ୟକୁ ପାଣିରେ ମିଶାଇଦେଲା। ଅଫିସରଙ୍କ ଦୁର୍ନୀତିଖୋର ମନୋବୃତ୍ତି ପାଇଁ ଏପରି ହୋଇଥିବା ସ୍ପଷ୍ଟ ହେଉଛି, ଯାହା ନବୀନଙ୍କୁ ବଦନାମ କରୁଛି। ସରକାର ଏବେ ଅନ୍ୟ 19ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। କରନ୍ତୁ, ଭଲ କଥା। ମାତ୍ର ଏହି ବ୍ୟବସ୍ଥା ଯେପରି ଡ୍ରିଙ୍କ ଟୁ ଡେଥ୍ ଭଳି ନ ହେବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ନହେଲେ ନବୀନ ସରକାରଙ୍କ ମୁଣ୍ଡରେ ବଡ଼ ଅପବାଦ ଲାଗିବ। ଶସ୍ତା କାମ କରି ଠିକାଦାର ଓ ଅଫିସର ଟଙ୍କା ଖାଇବେ, ଆଉ ଅଠା ବଳି ହୋଇଯିବ ନବୀନଙ୍କ ମୁଣ୍ଡରେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।